ଲୋକମାନେ ମଧ୍ୟ ଆଶା କରିଛନ୍ତି। ଏବେ ଯିବା ଧନୁଯାତ୍ରା ମହୋତ୍ସବକୁ ନେଇ। ଯେହେତୁ ଉତ୍ସବ ମୁଖର ମଥୁରା ନଗରୀ ଏବଂ ଗୋପପୁର, ହସୁଛି ଯଶୋଦା କାନ୍ଦେ ଦେବକୀ। ଏବଂ ଗତକାଲି ଅଷ୍ଟମ ଦିନ ରହିଥିଲା। ଅଷ୍ଟମ ଦିନରେ ମଧ୍ୟ ବହୁ ନାଟ୍ୟାଭିନୟ ଦେଖିବାକୁ ମିଳିଥିଲା ଏବଂ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତା ସହିତ ଧନୁଯାତ୍ରାର ଅଷ୍ଟମ ଦିନରେ ରାଜ ଅତିଥି ଭାବରେ ବିଶିଷ୍ଟ କ୍ରୀଡ଼ାବିତ୍ ପ୍ରମୋଦ ଭଗତ ଯୋଗ ଦେଇଥିଲେ। ତା ସହିତ ବରଗଡ଼ ଜିଲ୍ଲାରେ ଓଡ଼ିଶାରେ ହେବାକୁ ଥିବା ବିଶ୍ୱକପ୍ ହକି ଟ୍ରଫି ମଧ୍ୟ ପହଞ୍ଚିଥିଲା। ରାଜ ଦରବାରରେ ମହାରାଜ କଂସ ମଧ୍ୟ ହକି ଟ୍ରଫିକୁ ସ୍ୱାଗତ କରିଥିଲେ। ରଞ୍ଜନ ଦେବତା ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି। ରଞ୍ଜନ, ବରଗଡ଼ ଧନୁଯାତ୍ରାର ଆଜି ହେଉଛି ନବମ ଦିନ। ନବମ ଦିନରେ କ'ଣ କ'ଣ ସବୁ ରହିଛି କାର୍ଯ୍ୟକ୍ରମ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଗାୟତ୍ରୀ, ଗଜଗଜଉଛେ ଗୋପପୁର, ଦୁଲକୁଛେ ମଥୁରା ନଗରୀ। ଭଞ୍ଜା ଶ୍ରୀକୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ମାମୁଁ କଂସାସୁର ବରଗଡ଼ରେ କରିଛନ୍ ଧନୁଯାତ୍ରା। ଆଜି ହେଉଛି ଧନୁଯାତ୍ରା ମହୋତ୍ସବର ନବମ ରଜନୀ। ସରି ସରି ଆସୁଛି ଧନୁଯାତ୍ରା, ବଢ଼ି ବଢ଼ି ଚାଲିଛି ଦର୍ଶକଙ୍କ ଭିଡ଼। ଉତ୍ସବ ମୁଖର ହୋଇଛି ମଥୁରା ନଗରୀ ଏବଂ ଗୋପପୁର। ଆଜି ମହାରାଜ କଂସ ଆମ୍ବର ବଣରେ ଥିବା ଋଷି ମୁନିଙ୍କ ଉପରେ ଅତ୍ୟାଚାର କରିବେ, ସେମାନଙ୍କୁ ବନ୍ଦୀ କରିବେ, ରାଜା କାରାଗାରରେ ବନ୍ଦୀ କରିବେ। ଏଭଳି ନାଟ୍ୟାଭିନୟର ଦୃଶ୍ୟ ଅଛି। ଦିଗ୍ବିଜୟରେ ବାହାରିବେ, ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯିବେ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଦଣ୍ଡ ଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଧନୁଯାତ୍ରା ଆୟୋଜନକୁ ନେଇ କଂସ ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଗୋପପୁରରେ ପହଞ୍ଚନ୍ତି ମହାମନ୍ତ୍ରୀ ଅକ୍ରୁର ଏବଂ ଅକ୍ରୁର କଂସଙ୍କ ଚିଟାକୁ ନେଇ ନନ୍ଦରାଜାଙ୍କୁ ଚିଟାକୁ ପ୍ରଦାନ କରିଛନ୍ତି। ଏବଂ ଚିଟାକୁ ପ୍ରଦାନ କଲା ପରେ ବେନି ଭାଇ ଶ୍ରୀକୃଷ୍ଣ ବଳରାମ ଯେତେବେଳେ ଗୋପପୁରରୁ ମଥୁରା ଆସିବା ଖବର ପାଇଛନ୍ତି, ଯେଉଁ ଗୋପପୁର ଚଳଚଞ୍ଚଳ ହେଉଥିଲା, ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ପ୍ରେମରେ ହସ ଖୁସିରେ ଗୋପୀ ଗୋପାମାନେ ବିଭୋର ହୋଇଥିଲେ, କଦମ୍ବ ବଣ ଯେଉଁ ନାଚ ଗୀତରେ ଉଛୁଳୁଥିଲା, ସେଇ ଗୋପପୁର କଂସର ଚିତା ପାଇଲା ପରେ ସ୍ତବ୍ଧ ହୋଇଯାଇଛି। କାରଣ ଆଜିଠାରୁ ପ୍ରଭୁ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ମଥୁରାକୁ ଆସିବେ, ବଳରାମ ଆସିବେ। ଆଉ ମଥୁରାକୁ ଆସିଲା ପରେ କୃଷ୍ଣ ଫେରିବେ କି ନାହିଁ ତାକୁ ନେଇ ଉଠିଛି ପ୍ରଶ୍ନ। କୃଷ୍ଣଙ୍କର ବିଦାୟ କାଳୀନ ଦୃଶ୍ୟ ଆଜି ନାଟ୍ୟାଭିନୟ ହେବାର ଅଛି। କାରଣ ଯେତେବେଳେ କୃଷ୍ଣ ଗୋପପୁର ଛାଡ଼ି ମଥୁରାକୁ ଆସିବେ, ମାତା ଯଶୋଦା, ଗୋପୀ ଗୋପାଙ୍ଗନା ମାନେ ସମସ୍ତେ କାନ୍ଦ ବୋବାଳିରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଯିବ। ସମଗ୍ର ଗୋପପୁର ଖାଁ ଖାଁ ଲାଗିବ କଦମ୍ବ ବଣ, ଆଉ ବାଜିବନି ବଂଶୀ, ନାଚିବନି ରାଧା, ଦୁଲୁକିବନି ମଞ୍ଚ, ଆଉ ଦେଖିବାକୁ ମିଳିବନି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଏମିତି ଚିନ୍ତାରେ ସମଗ୍ର ଗୋପପୁରବାସୀ। ଅନ୍ୟପଟେ ଭଣଜା ଶ୍ରୀକୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ, ବଧ କରିବା ପାଇଁ ମହାରାଜ କଂସ ତାଙ୍କର ପାତ୍ର ମନ୍ତ୍ରୀ ସୈନ୍ୟ ସାମନ୍ତଙ୍କୁ କରୁଛନ୍ତି ପ୍ରସ୍ତୁତ। ସେମାନେ ରାଜ ଦରବାର ଦେଖୁଛନ୍ତି ସେମାନଙ୍କର ଶକ୍ତି ପ୍ରକାଶଟା। ଏଭଳି ମହାରାଜ ଧନୁଯାତ୍ରାରେ ଆଜି ନାଟ୍ୟାଭିନୟ କରିବାର କାର୍ଯ୍ୟକ୍ରମ ଅଛି। ସେପଟେ ଦେଖିବାକୁ ଗଲେ ଯେହେତୁ ଆଜି ଯେଉଁ ନବମ ଦିନ, ମାତ୍ର ଆଉ 2 ଦିନ ବାକି ରହିଲା, ଜାନୁଆରୀ 6 ତାରିଖ ଦିନ ଉଦଯାପନୀ ହେବ। ଏ ବର୍ଷ ହୀରକ ଜୟନ୍ତୀ ପଡ଼ିଛି ଏବଂ ହୀରକ ଜୟନ୍ତୀ ଅନୁସାରେ ଯେଭଳି ଭାବରେ କଳାକାରମାନେ ନିଖୁଣ ଅଭିନୟ କରୁଛନ୍ତି, ସୁନ୍ଦର ସଂଳାପ ଦେଉଛନ୍ତି, ତାକୁ ନେଇ ଦର୍ଶକ ମାନେ ବେଶ ଖୁସି ଅଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଗତକାଲି ରାତିରେ ମହାରାଜାଙ୍କ ରାଜଦରବାରରେ ବିଶିଷ୍ଟ କ୍ରୀଡ଼ାବିତ୍ ପ୍ରମୋଦ ଭଗତ ଆସିଥିଲେ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଜେନେରାଲ ମ୍ୟାନେଜର ଆସିଥିଲେ। ସେପଟେ ମହାରାଜା କଂସ ଦିଗ୍ବିଜୟରେ ବାହାରିଲା ପରେ ସରକାରୀ ବସଷ୍ଟାଣ୍ଡରେ ଥିବା ମଇଳା ଆବର୍ଜନାକୁ ଦେଖି ବିଭାଗୀୟ ଅଧିକାରୀଙ୍କୁ 20 ଲକ୍ଷ ଟଙ୍କା ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରିଥିଲେ। ଏଥିସହ ସମବାୟ ବ୍ୟାଙ୍କ ପରିଦର୍ଶନ କରି ଯାଇଥିଲେ। ସେଠି ମହିଳାମାନଙ୍କୁ କେମିତି ସଠିକ୍ ଭାବରେ ଋଣ ମିଳିବ ତାକୁ ନେଇ କଡ଼ା ତାଗିଦ କରିଥିଲେ। ଏହାପରେ ଯେଉଁ ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି ବିଶ୍ୱ ହକି କପ୍, ତା ଟ୍ରଫି ବରଗଡ଼ ଜିଲ୍ଲାରେ ପହଞ୍ଚିଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ମହାରାଜ କଂସଙ୍କ ରାଜଦରବାରରେ ସେହି ଟ୍ରଫିକୁ ଲୋକଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ କରିଥିଲା ଏବଂ ମହାରାଜା କଂସ ନିଜେ ସେହି ଟ୍ରଫିକୁ ଲୋକଙ୍କୁ ଦେଖାଇଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। କାରଣ ଏଭଳି ଏକ ଆୟୋଜନ ସମଗ୍ର ବିଶ୍ୱରେ ଏକ ଇତିହାସ ସୃଷ୍ଟି କରିବ ଏବଂ ମଥୁରାର ରାଜା ମଧ୍ୟ ବେଶ ଖୁସି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ବାର୍ତ୍ତା ଦିଅନ୍ତି। ତେବେ ଦେଖିବାକୁ ଗଲେ ଯେହେତୁ ଦିନକୁ ଦିନ ହଜାର ହଜାର ସଂଖ୍ୟାରେ ଦର୍ଶକ ପର୍ଯ୍ୟଟକର ଭିଡ଼ ଲାଗି ରହିଛି, ଟ୍ରାଫିକ୍ ସମସ୍ୟା କିଛି ତ୍ରୁଟି ଦେଖାଦେଇଛି। କାରଣ ଯେଉଁ ଭାବରେ ପୁଲିସ ପ୍ରଶାସନ ପକ୍ଷରୁ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ତଥାପି ଲୋକେ ମାନୁନାହାନ୍ତି, ଅବାଧରେ ଗାଡ଼ି ଭିତରେ ପ୍ରବାସ କରିବା ଦେଖିବାକୁ ମିଳୁଛି, ଯଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଅନ୍ୟପଟେ ଦେଖିବାକୁ ଗଲେ ହଜାର ହଜାର ଲୋକଙ୍କ ଭିଡ଼ ମଧ୍ୟରେ ବରଗଡ଼ ସହରରେ ଧୂଳି, ପ୍ରବଳ ଧୂଳି ଗୁଣ୍ଡ ଉଡ଼ିବାକୁ ମିଳୁଛି, ଯଦ୍ୱାରା ଲୋକେ ଅତିଷ୍ଠ ହେବାକୁ ପଡ଼ୁଛି। କଂସ ମହାରାଜ ମଧ୍ୟ ରଙ୍ଗ ସଭା ଦିନ ପ୍ରଶାସନିକ ଅଧିକାରୀଙ୍କୁ ତାଗିଦ କରିଥିଲେ, ଯେଭଳି ମଥୁରା ନଗରୀରେ ଯେଉଁ ମୀନା ବଜାର ଅଛି, ପ୍ରଦର୍ଶନୀ ସ୍ଥଳ ଅଛି, ଯେମିତି ଧୂଳି ଝଡ଼ ନ ହେବ ସେଥିପାଇଁ ପ୍ରତିକାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେ ନିର୍ଦ୍ଦେଶକୁ ପାଳନ କରାଯାଉନାହିଁ। ପ୍ରବଳ ଧୂଳି ଗୁଣ୍ଡ ଯୋଗୁଁ ଲୋକେ ଅତିଷ୍ଠ ହୋଇପଡ଼ୁଛନ୍ତି। ତେବେ ଯାହା ବି ହେଉ, ଯେହେତୁ 2 ବର୍ଷ ମହାମାରୀ କରୋନା ଯୋଗୁଁ ଧନୁଯାତ୍ରା ମହୋତ୍ସବ ବନ୍ଦ ହୋଇପଡ଼ିଥିଲା, ଏଥର ପୁଣି ଥରେ ମଥୁରା ନଗରୀରେ ଶୁଣିବାକୁ ମିଳିଛି ମହାରାଜାଙ୍କର ଅଟ୍ଟହାସ୍ୟ। ତାଙ୍କର ଅଟ୍ଟହାସ୍ୟ ଦେଖିବାକୁ ସୁଦୂର ବାଂଲାଦେଶ, ରାଜସ୍ଥାନ, କର୍ଣ୍ଣାଟକ, ହରିୟାଣା, କଲିକତା ଏମିତି ବିଭିନ୍ନ ରାଜ୍ୟ, ଦେଶ ଏବଂ ଆନ୍ତର୍ଜାତିକ ସ୍ତରରେ 3000ରୁ ଉର୍ଦ୍ଧ୍ୱ କଳାକାରଙ୍କର ସମାଗମ ହୋଇଛି।
ବିଲକୁଲ, ଏଥର ଯେହେତୁ ହୀରକ ଜୟନ୍ତୀ ପାଳନ କରାଯାଉଛି, ଦୀର୍ଘ 2 ବର୍ଷ ଧରି ବରଗଡ଼ ଧନୁଯାତ୍ରା ହୋଇପାରିନଥିଲା। ଏଥର ବହୁ ସଂଖ୍ୟାରେ ଦର୍ଶକଙ୍କ ସମାଗମ ହେଉଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଦର୍ଶକ ମଧ୍ୟ ସାମିଲ ହୋଇଛନ୍ତି ବରଗଡ଼ ଧନୁଯାତ୍ରାରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ରଞ୍ଜନ ଦେବତା, ବରଗଡ଼ ପ୍ରତିନିଧି, ଏବଂ ସରୋଜ ସାହୁ, ତା ସହିତ ତ୍ରିବିକ୍ରମ।